ଆଚ୍ଛା, ପରବର୍ତ୍ତୀ ଖବରକୁ। ନୂଆଖାଇକୁ ନେଇ ଚଳଚଞ୍ଚଳ ଭବାନୀପାଟଣା। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କୁ ନବାନ୍ନ ଲାଗି ହୋଇଛି। ସକାଳ 6ଟା 24 ମିନିଟ୍ରେ ମାଆଙ୍କଠାରେ ଭୋଗ ଲାଗି ହୋଇଥିଲା। ମାଆଙ୍କୁ ଦର୍ଶନ କରିବା ସହିତ ପ୍ରଥମ ଉତ୍ପାଦିତ ଶସ୍ୟ ଭୋଗ ଲଗାଇବା ଲାଗି ସକାଳୁ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ମାଆଙ୍କଠାରେ ନବାନ୍ନ ଲାଗି ହେବା ପରେ ଭୋଗ ବଣ୍ଟନ କରାଯିବ ଏବଂ ସକାଳ 11ଟା 30ରୁ 12ଟା 25 ମିନିଟ୍ ଭିତରେ ସହରବାସୀ ନବାନ୍ନ ଖାଇବା ଲାଗି ଲଗ୍ନ ସ୍ଥିର ହୋଇଛି। ଦଶମୀ ତିଥିରେ ଭବାନୀପାଟଣା ସମେତ ଗଡ଼ଜାତ ଅମଳର ଜମିଦାରୀ ଅଞ୍ଚଳ ଭାବେ ପରିଚିତ ଥୁଆମୂଳ, ରାମପୁର, କର୍ଲାପାଟ, ଜୟପାଟଣା ଆଦି ଅନେକ ଅଞ୍ଚଳରେ ମଧ୍ୟ ଲୋକେ ନୂଆ ଖାଇବାର ପରମ୍ପରା ରହିଛି। ସେଥିପାଇଁ ଆଜି ଭବାନୀପାଟଣା ସହର ଚଳଚଞ୍ଚଳ ହୋଇଉଠିଛି। ନୂଆ ଲୁଗା ପିନ୍ଧି ସମସ୍ତେ ଏକାଠି ନୂଆ ଖାଇବାର ପରମ୍ପରା ରହିଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ଆଜି ନୂଆଖାଇ ପାଳନ କରାଯାଉଛି ଏବଂ ବର୍ତ୍ତମାନ ନବାନ୍ନ ଲାଗି ହୋଇସାରିଲାଣି, କ'ଣ ସବୁ ମାହୋଲ କେମିତି ରହିଛି? ପ୍ରଶାନ୍ତ, ନୂଆଖାଇକୁ ନେଇ ଚଳଚଞ୍ଚଳ ଭବାନୀପାଟଣା, ତେବେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ମାଆଙ୍କଠାରେ ନବାନ୍ନ ଲାଗି କରାଯାଇଛି, କ'ଣ ସବୁ ରୀତିନୀତି ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି? ନୂଆଖାଇକୁ ନେଇ ଚଳଚଞ୍ଚଳ ଭବାନୀପାଟଣା। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କୁ ନବାନ୍ନ ଲାଗି କରାଯାଇଛି। ସକାଳ 6ଟା 24 ମିନିଟ୍ରେ ମାଆଙ୍କଠାରେ ଭୋଗ ଲାଗି ହୋଇଥିଲା। ଆସିବା ଅନ୍ୟ ଖବରକୁ। ଦୀର୍ଘ 3 ସପ୍ତାହ ପରେ ଚନ୍ଦ୍ରଗିରି ଜଙ୍ଗଲରେ ମିଳିଲା ଭୋଗଡ଼ା ଗାଁର ନିଖୋଜ ଜିତେନ୍ଦ୍ର ପ୍ରଧାନଙ୍କ ମୃତଦେହ। ଏହାକୁ ନେଇ ଅଶାନ୍ତ ହୋଇଉଠିଥିଲା ତାରାସିଂ ଅଞ୍ଚଳ। ସମସ୍ତ ହତ୍ୟା ଅଭିଯୁକ୍ତଙ୍କ ଗିରଫ ସହିତ ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଶତାଧିକ ଆଦିବାସୀ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଛି। ହେଲେ 7 ଦିନ ଭିତରେ ପଦକ୍ଷେପ ନିଆ ନଗଲେ ପୁଣି ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଆଗେ ବାଇକ୍ ଆଉ ତାର ଦିନକ ପରେ ମିଳିଲା ମୃତଦେହ। ନିଖୋଜର 20 ଦିନ ପରେ ଚନ୍ଦ୍ରଗିରି ଜଙ୍ଗଲରୁ ମିଳିଲା ଜିତେନ୍ଦ୍ର ପ୍ରଧାନଙ୍କ ଶବ। ପୋତାଯାଇଥିବା ଅବସ୍ଥାରେ ଜିତେନ୍ଦ୍ରଙ୍କ ମୃତଦେହ ମିଳିବା ପରେ ଦେଖାଦେଇଛି ତୀବ୍ର ଉତ୍ତେଜନା। ଶହ ଶହ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଭଞ୍ଜନଗର ଦଶପଲ୍ଲା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ରାସ୍ତା ଉପରେ ଜିତେନ୍ଦ୍ରଙ୍କ ଶବ ଓ ବାଇକ୍ ରଖି ଆନ୍ଦୋଳନ କରିଥିଲେ। ପୋଲିସର ଅବହେଳାକୁ ଦାୟୀ କରିବା ସହ ତାରାସିଂ ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଉତ୍ତ୍ୟକ୍ତ ଲୋକେ। ପରିସ୍ଥିତିକୁ ଆଖି ଆଗରେ ରଖି ଘଟଣାସ୍ଥଳରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଘଟଣାସ୍ଥଳରେ 7 ଦିନ ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଜିତେନ୍ଦ୍ରଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ପ୍ରଶାସନର ବୁଝାସୁଝା ପରେ ହଟିଥିଲା ରାସ୍ତା ଅବରୋଧ।
ଜିତେନ୍ଦ୍ରର ହତ୍ୟାକାରୀ ଯିଏ ହତ୍ୟା ହେଇଯାଇ ଜିତେନ୍ଦ୍ର, ତାର କ୍ଷତିପୂରଣ ବାବଦରେ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଏବଂ ଆଜି କହିଦେଇ ସାରିଲେଣି, ଭଞ୍ଜନଗର SDPO କହିଦେଇ ସାରିଲେଣି, 7 ଦିନ ଆପଣ ସମୟ ଦେଲୁ, 7 ଦିନ ଭିତରେ ଆପଣ କରିବେ, ଏମାନଙ୍କୁ ଗିରଫ କରିବେ, ନାହିଁ ତ 15 ଦିନରେ ଆମେ ପୁଣି ରାଜରାସ୍ତାକୁ ଆସିବୁ।
ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଭୋଗଡ଼ା ଗାଁର ଜିତେନ୍ଦ୍ର ଗତ 28 ତାରିଖରୁ ନିଖୋଜ ଥିଲେ। ଘଟଣାରେ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ଏହାସହ ତାରାସିଂ ଥାନା ଅଧିକାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ପି।
ଖୋଜା ଯେତେବେଳେ ଚାଲିଥିଲା, ସେଠି ଡେଡ୍ ବଡି ଯେଉଁ ସ୍ୱର୍ଗୀୟ ଜିତେନ୍ଦ୍ର ପ୍ରଧାନ ଅଛନ୍ତି ତାଙ୍କ ବାହାରିଛି। ଆମେ ତାଙ୍କ ଯେଉଁ ବି ଲୋକ ଏଠି ଦାୟୀ ଅଛନ୍ତି ତାଙ୍କ ଆରେଷ୍ଟ କରିବା ପାଇଁ ଉଦ୍ୟମ ଷ୍ଟାର୍ଟ ହୋଇସାରିଛି। କିଛି ଲୋକ ଧରା ପଡ଼ିଛନ୍ତି। ଇନଭେଷ୍ଟିଗେସନ ପାଇଁ ଯେଉଁ ବି ପଦକ୍ଷେପ ନେବାର ଅଛି ଆମେ ନେଉଛୁ।
ଆସନ୍ତା 7 ଦିନ ଭିତରେ ପୋଲିସ ପ୍ରଶାସନ ପ୍ରତିଶ୍ରୁତି ମୁତାବକ ପଦକ୍ଷେପ ନ ନେଲେ ପୁଣି ଆଦିବାସୀମାନେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ତାରାସିଂରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ। ମାଲ୍ୟବନ୍ତ ଏକ୍ସପ୍ରେସ୍ ନା ତାର ଅଛି ଗତି ନା ଅଛି ଶବ୍ଦ। ପ୍ରତି ରବିବାର ଏବଂ ସରକାରୀ ଛୁଟି ଦିନରେ ବନ୍ଦ ରହିଥାଏ ଟ୍ରେନ୍। ଏହାର ଯାତ୍ରୀ କେବଳ ଛାତ୍ରଛାତ୍ରୀ। ଦେଖିବା ଏକ ନୂଆ ଟ୍ରେନ୍ର କାହାଣୀ।
ଏ ହେଉଛି Bhubaneswar Malkangiri Malyabanta express. S1, S2 ଆଦି ନାମରେ ନାମିତ ବଗି। ଯାତ୍ରୀ କେବଳ ପିଲା। ବଗି ଭିତରୁ ପିଲାଏ ବାହାରୁଛନ୍ତି ତ ଆଉ କିଏ ଚଢ଼ୁଛନ୍ତି, ଆଉ କିଏ ବି ଭିଡ଼ ଭିତରେ ଯିବେ ଦୂରକୁ, ସେଥିପାଇଁ ଲାଗିଛି ଠେଲାପେଲା। ପୁଣି ଏ ଟ୍ରେନ୍ ପ୍ରତି ରବିବାର ଓ ସରକାରୀ ଛୁଟିଦିନେ ବନ୍ଦ ରୁହେ। ଆପଣ ଭାବୁଥିବେ ଏହି ଟ୍ରେନ୍ ସତସତିକା ଟ୍ରେନ୍ ଆଉ ଚଳମାନ, ମାତ୍ର ନା, ଏ ହେଉଛି ମାଲକାନଗିରି ବୁଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରତୀକାତ୍ମକ ଚିତ୍ର। ଶବ୍ଦହୀନ ଗତିହୀନ ଏହି ମାଲ୍ୟବନ୍ତ ଏକ୍ସପ୍ରେସ୍ ସ୍କୁଲକୁ ଏପରି ଚିତ୍ରିତ କରାଯାଇଛି ଯେ ଏହା ଟ୍ରେନ୍ର ଭ୍ରମ ସୃଷ୍ଟି କରୁଛି। ଆଉ ଟ୍ରେନ୍ ଭିତରେ ବି ପିଲାଏ ପଢୁଛନ୍ତି ପାଠ। କାନ୍ଥରେ ଅଙ୍କିତ ହୋଇଛି ବିଭିନ୍ନ ଚିତ୍ର ଓ ତଥ୍ୟ। ଟ୍ରେନ୍ ରୂପୀ ବିଦ୍ୟାଳୟରେ ପଢ଼ି ପିଲାଏ ଖୁସି।
ବିଦ୍ୟାଳୟରେ ଏଇ କାନ୍ଥରେ ଚିତ୍ର ହେଇଛି, ସେଟାକୁ ଦେଖି ଆମେ ବହୁତ ଖୁସି ହେଉଛୁ। ଆଉ ବିଦ୍ୟାଳୟରେ ସ୍କୁଲ ଆସିବା ପାଇଁ ମଧ୍ୟ ବହୁତ ଖୁସି ଲାଗୁଛି। ମାଲକାନଗିରି ଜିଲ୍ଲାରେ ଟ୍ରେନ୍ ଆସିବ ବୋଲି ଆମେ ଅନୁଭବ କରୁଛୁ ଯେ ଯେମିତି ହେଲେ ସରକାର ଆମ ମାଲକାନଗିରି ଜିଲ୍ଲାରେ ଟ୍ରେନ୍ ଆସିବା ପାଇଁ ସୁଯୋଗ ଦେବେ।
ଟ୍ରେନ୍ ହେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆମେ କେବେ ବି ଟ୍ରେନ୍ ଦେଖିନଥିଲୁ। ଆମ ସ୍କୁଲରେ ଟ୍ରେନ୍ ହେଇଥିବାରୁ ବହୁତ ଖୁସି ଲାଗୁଛି।
ଆମ ବିଦ୍ୟାଳୟରେ ଟ୍ରେନ୍ର ଚିତ୍ର ଅଙ୍କନ ହେଇଛି। ଏହାକୁ ଦେଖି ଆମକୁ ପାଠ ପଢ଼ିବାକୁ ଆଗ୍ରହ ମଧ୍ୟ ଲାଗୁଛି ଓ ଏହିଠାରୁ ଆମେ ବହୁତ ଶିକ୍ଷା ମଧ୍ୟ ପାଉଛୁ। ମାଲକାନଗିରିରେ ଟ୍ରେନ୍ ଆସିଲେ ଆମେ ବହୁତ ଖୁସି ହେବୁ।
ମାଲକାନଗିରିରେ ଆରମ୍ଭ ହେଲା ରେଳ ସେବା, କିନ୍ତୁ ତାହା ବାସ୍ତବର ନୁହେଁ, କାଳ୍ପନିକ ଭାବେ। ଏଠି ଯାତ୍ରୀମାନେ ଲାଭ ପାଉନାହାନ୍ତି ସତ, କିନ୍ତୁ ଲାଭ ପାଉଛନ୍ତି ଏହି ସ୍କୁଲର ଛାତ୍ରଛାତ୍ରୀମାନେ।
ମାଲକାନଗିରି ଉପାନ୍ତ ଅଞ୍ଚଳରେ ରେଳ ସେବା ଜିଲ୍ଲାବାସୀଙ୍କ ପାଇଁ ଏବେ ବି ସ୍ୱପ୍ନ। ହେଲେ ପ୍ରଧାନ ଶିକ୍ଷକଙ୍କ ଅଭିନବ ଚିନ୍ତା ଯୋଗୁଁ ବିଦ୍ୟାଳୟ ପାଲଟିଛି ଆଲୋଚ୍ୟ ବିଷୟ।
ଆମ ବିଦ୍ୟାଳୟ ପାଇଁ ଗୋଟେ ବାର୍ଲା ଆକ୍ଟିଭିଟିଜ୍ର ଅନୁଦାନ ଆସିଥିଲା। ସେହି ଅନୁଦାନରେ ଆମେ ବିଦ୍ୟାଳୟ ବାରଣ୍ଡାରେ ଗୋଟିଏ ଟ୍ରେନ୍ର ଚିତ୍ର ଅଙ୍କନ କରିଛୁ, ଯାହାକି ବାସ୍ତବ ଟ୍ରେନ୍ ନହେଲେ ମଧ୍ୟ ପିଲାମାନଙ୍କ ପାଇଁ ଇଏ ଗୋଟିଏ ଅଭୁଲା ସ୍ମୃତି। କାରଣ ମାଲକାନଗିରିବାସୀ ଏପର୍ଯ୍ୟନ୍ତ ଟ୍ରେନ୍ ଦେଖିବାର ସୁଯୋଗ ପାଇନାହାନ୍ତି। ତେଣୁ ପିଲାମାନେ ଏ ଟ୍ରେନ୍ ଦେଖିକି ଟ୍ରେନ୍ ବିଷୟରେ କିଛି ଧାରଣା ପାଇଲେଣି। ପ୍ରକୃତ ଟ୍ରେନ୍ ଆସିଲେ ପିଲାମାନଙ୍କର ଆହୁରି ଖୁସି ବଢ଼ିବ।
ଅନ୍ୟମାନଙ୍କ ଲାଗି ଟ୍ରେନ୍ କିଛି ଗୋଟାଏ ବିଚିତ୍ର କଥା ନୁହେଁ, ମାତ୍ର ଉପାନ୍ତ ପିଲାଙ୍କ ଲାଗି ଏହା ପାଲଟିଛି ଦର୍ଶନୀୟ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ରାୟଗଡ଼ା ଗୁଣୁପୁର ଆଇଟିଡିଏର କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ ହୋଇଛି। ଗଗନ ବିହାରୀ ପତିଙ୍କ ବାସଭବନ ଏବଂ ସରକାରୀ କାର୍ଯ୍ୟାଳୟରେ ଏହି ଚଢ଼ଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଚଢ଼ଉ ଜାରି ରହିଛି। ବ୍ରହ୍ମପୁର ସିଦ୍ଧାର୍ଥନଗର ଘର, କୋଅପରେଟିଭ କଲୋନୀରେ ବାପାଙ୍କର ଘର, ରାଉତପେଟାରେ ଶ୍ୱଶୁର ଘର, ରାୟଗଡ଼ା ମୁନିଗୁଡ଼ା କାର୍ଯ୍ୟାଳୟ ଚଢ଼ଉ କରିଛି। ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ ଏହି ସୂଚନା ଦେଇଛନ୍ତି, ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର। ରାୟଗଡ଼ା ଗୁଣୁପୁର ଆଇଟିଡିଏର କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଗଗନ ବିହାରୀ ପତିଙ୍କ ବାସଭବନ ଏବଂ ସରକାରୀ କାର୍ଯ୍ୟାଳୟରେ ଏହି ଚଢ଼ଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଏକକାଳୀନ ଚଢ଼ଉ ଜାରି ରହିଛି। ବ୍ରହ୍ମପୁର ସିଦ୍ଧାର୍ଥନଗର ଘର, କୋଅପରେଟିଭ କଲୋନୀରେ ବାପାଙ୍କର ଘର ଏବଂ ରାଉତପେଟାରେ ଶ୍ୱଶୁର ଘର, ରାୟଗଡ଼ା ମୁନିଗୁଡ଼ା ଅଫିସରେ ଚଢ଼ଉ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କେତେବେଳେ ଚଢ଼ଉ ଜାରି ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆଜି ଭୋର ସମୟରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଚାଲିଛି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ। ରାୟଗଡ଼ା ଜିଲ୍ଲା ଗୁଣପୁର ଆଇଟିଡିଏର ଯେ କନିଷ୍ଠ ଯନ୍ତ୍ରୀ ଅଛନ୍ତି ଗଗନ ବିହାରୀ ପତି, ତାଙ୍କର ବ୍ରହ୍ମପୁର ସ୍ଥିତ 3ଟି ଘର ଉପରେ ଏବଂ ଗୁଣପୁର ଆଇଟିଡିଏ ଅଫିସରେ ଏବଂ ମୁନିଗୁଡ଼ା ସ୍ଥିତ ତାଙ୍କର ସରକାରୀ କାର୍ଯ୍ୟାଳୟରେ ଏଭଳି 5ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ବ୍ରହ୍ମପୁରରେ ସିଦ୍ଧାର୍ଥନଗର ସ୍ଥିତ ତାଙ୍କର 3 ମହଲା ନିଜ ଘର ଯୋଉଟା ଅଛି ସେଇଟାରେ ଚାଲିଛି। କୋଅପରେଟିଭ କଲୋନୀରେ ଥାର୍ଡ ଲାଇନରେ ଥିବା ଗଗନ ବିହାରୀ ପତିଙ୍କର ନିଜ ବାପାଙ୍କ ଘର ସେଠାରେ ମଧ୍ୟ ଚାଲିଛି ଚଢ଼ାଉ। ସେଭଳି ତାଙ୍କର ରାଉତପେଟା ସାହି, ବ୍ରହ୍ମପୁର ରାଉତପେଟା ସାହିରେ ତାଙ୍କର ଶ୍ୱଶୁର ଘରେ ମଧ୍ୟ ବର୍ତ୍ତମାନ ଚଢ଼ାଉ ଚାଲିଛି। ସେହିଭଳି ମୁନିଗୁଡ଼ା ସରକାରୀ ବାସଭବନ ଏବଂ ଗୁଣପୁର ଆଇଟିଡିଏରେ ମଧ୍ୟ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଅନୁମତି କ୍ରମେ ଏହି ଚଢ଼ାଉ ଚାଲିଥିବା ଯାହା ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ ସୂଚନା ଦେଇଛନ୍ତି। ତେବେ ଯେହେତୁ ଆଜି ଭୋର ସମୟରୁ ଏହି ଚଢ଼ାଉ ଜାରି ରହିଛି ଏକକାଳୀନ 5ଟି ସ୍ଥାନରେ, ବର୍ତ୍ତମାନ ସୁଦ୍ଧା ତାଙ୍କର ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇପାରି ନାହିଁ। ତଥାପି ଆଜି ଅପରାହ୍ନ ସୁଦ୍ଧା ଏ ସମ୍ପର୍କରେ ତଥ୍ୟ ସ୍ପଷ୍ଟ ହେବ ବୋଲି ଯାହା ବ୍ରହ୍ମପୁର ଏସ୍ପି ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ ସୂଚନା ଦେଉଥିଲେ। ଲକ୍ଷ୍ମୀଧର।
ଧନ୍ୟବାଦ ଶକ୍ତିର ଅଧିକ ଅପଡେଟ୍ ପାଇଁ ଥିଲେ ଶକ୍ତିଧର ରାଜଗୁରୁ, ଯେ ଅଧିକ ଖବର ଦେଉଥିଲେ ଯେ ରାୟଗଡ଼ା ଗୁଣୁପୁର ଆଇଟିଡିଏର କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରାଯାଇଛି। ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି।